ନମସ୍କାର, ମୁଁ doctor Subhranshu Shekhar Jena, senior neurology consultant, Care Hospital, Bhubaneswar. ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ଦେଖିଥିବେ ଯେ ଆପଣମାନଙ୍କ ପରିବାରରେ ଯେଉଁମାନେ ବୃଦ୍ଧ ବ୍ୟକ୍ତି ମାନେ ରହୁଛନ୍ତି, ସେମାନଙ୍କର କେତେବେଳେ କେତେବେଳେ ହାତ ଥରିବା, ତାଙ୍କର ଲେଖିବାରେ ଅସୁବିଧା ହେବା କି ଚା ପିଇବାରେ ଅସୁବିଧା ହେବା କି ଚାଲିବାରେ ସମସ୍ୟା ଦେଖାଯିବା, ଏଇଟା ଗୋଟେ ବହୁତ କମନ୍ ଜିନିଷ ଆମେ ଦେଖିଥାଉ। ବହୁତ ସମୟରେ ଆମେ ସେଟାକୁ ଭାବିଦେଉ ଯେ ସେଟା ବୋଧେ ବୟସଗତ ସମସ୍ୟା, ତ ତେଣୁ ସେଟାକୁ ଆମେ ଇଗ୍ନୋର କରିଥାଉ। କିନ୍ତୁ ଯେତେବେଳେ ମେଡ଼ିକାଲ ସାଇନ୍ସେସର ଆଡ଼ଭାନ୍ସମେଣ୍ଟ ପରେ ଆମେ ସେଟାକୁ ଜାଣିବା ପାଇଁ ପାଉଛୁ ଯେଟା ଗୋଟେ ବୟସଗତ ରୋଗ ଏବଂ ସେଇ ରୋଗର ନାଁ ହେଲା ପାର୍କିନସନ୍ ରୋଗ। ତ ପାର୍କିନସନ୍ ରୋଗଟି କ'ଣ? ପାର୍କିନସନ୍ ରୋଗ ଗୋଟେ ନ୍ୟୁରୋ ଡିଜେନେରେଟିଭ୍ କଣ୍ଡିସନ୍ ବା ଗୋଟେ ବୟସଗତ ରୋଗ। ଯେମିତିକି ଆମର ବୟସ ହେଲେ ଆମର ବ୍ରେନ୍ ବା ସ୍ନାୟୁ ସିଷ୍ଟମ୍ ଆସ୍ତେ ଆସ୍ତେ ଦୁର୍ବଳ ହେଇଯାଏ, ସେଇଭଳିକର ଏଇଟା ଗୋଟେ ରୋଗ। ଆମର ବ୍ରେନ୍ ଭିତରେ ଯେଉଁ ଗୁଡ଼ିକ ପାର୍ଟ ଗୁଡ଼ିକ ରହିଛି, ସେଗୁଡ଼ିକ ପାର୍ଟ ଗୁଡ଼ିକ ସବୁ ସ୍ପେସିଫିକ୍ ପାର୍ଟ ଗୁଡ଼ିକ ସ୍ପେସିଫିକ୍ ଫଙ୍କସନ୍ କରିବା ପାଇଁ ବ୍ୟବହୃତ ହୋଇଥାଏ। ଯେମିତିକି ଆମ ବଡ଼ିରେ ଯେଉଁ ବେସାଲ ଗାଙ୍ଗ୍ଲିଆ ପାର୍ଟ ବା ଯେଉଁଗୁଡ଼ିକ ମିଡ୍ ବ୍ରେନ୍ର ସବଷ୍ଟାନ୍ସିଆ ନାଇଗ୍ରା ହେଉ ବା ବେସାଲ ଗାଙ୍ଗ୍ଲିଆ ପାର୍ଟ ଗୁଡ଼ିକ, ସେଗୁଡ଼ିକ ଆମର ଫାଇନର ମୁଭମେଣ୍ଟ ବା କୋଅର୍ଡ଼ିନେସନ୍ କରିବା ପାଇଁ ସେଗୁଡ଼ିକ ବ୍ୟବହୃତ କରିଥାନ୍ତି। ଯଦି ସେଥିରେ କିଛି ବ୍ୟତିକ୍ରମ ଦେଖାଯାଏ ବା ଯଦି ସେଥିରେ ଗୋଟେ ଯେଉଁ ନ୍ୟୁରୋ କେମିକାଲ ସିକ୍ରିସନ୍ ହୁଏ, ତାକୁ ଡୋପାମିନ୍ ବୋଲି କହିଥାଉ। ଯଦି ସେଇ ଡୋପାମିନ୍ ସିକ୍ରିସନ୍ ଯଦି କମିଯାଏ, ତାହେଲେ ଏଇ ପାର୍କିନସନ୍ ରୋଗ ଟିକେ ହୋଇଥାଏ। ସାମାନ୍ୟ କମିଲେ ହେଇପାରେନି, କିନ୍ତୁ ଯଦି ସେଥିରେ 60 to 80% cell ଗୁଡ଼ିକ ଡିସଫଙ୍କସନ୍ ହେଇଯାଏ ବା ତାଙ୍କର ସିକ୍ରିସନ୍ସ କମିଯାଏ, ତାହେଲେ ଆମର ପାର୍କିନସନ୍ ରୋଗ ଦେଖାଯାଇଥାଏ। ତ ସେଇ ପାର୍କିନସନ୍ ରୋଗର ଲକ୍ଷଣ ଗୁଡ଼ିକ କ'ଣ? ସେଗୁଡ଼ିକୁ ଆମେ ପ୍ରଥମେ ଡିଭାଇଡ଼ କରାଯାଇଛି। ଗୋଟିଏ ପ୍ରାଇମେରୀ ହେଉଛି ପାର୍କିନସନ୍ ରୋଗର ଆପଣଙ୍କର ସମସ୍ୟା ଗୁଡ଼ିକ ଏବଂ ମୋଟର ସମସ୍ୟା ଗୁଡ଼ିକ ଏବଂ ନନ୍ ମୋଟର ସିମ୍ପଟମ୍ସ ଗୁଡ଼ିକ ସମସ୍ୟା ଗୁଡ଼ିକ। ମୋଟର ସିମ୍ପଟମ୍ସ ଗୁଡ଼ିକ ମନେ ରଖିବା ପାଇଁ ଆମେ କହୁଛୁ ଟ୍ରାପ୍, TRAP। ଟ୍ରାପ୍ର ନିମୋନିକ୍ସ ହେଲା ଟି ଫର୍ ଟ୍ରେମର। ଟ୍ରେମର ମାନେ ହାତ କମ୍ପିବା ବା ଗୋଡ଼ କମ୍ପନ ହେବା। ଯେମିତିକି ଆପଣ ବହୁତ ପେସେଣ୍ଟଙ୍କର ଦେଖିଥିବେ, ଯେଉଁଠିକି ହାତ ଗୋଟିଏ ପଟ ହାତ ଟିକେ ଥରିବା ଷ୍ଟାର୍ଟ ହୁଏ ଏବଂ ସବସିକ୍ୱେଣ୍ଟଲି ସେଇଟା ଆର ହାତକୁ ମଧ୍ୟ ସ୍ପ୍ରେଡ୍ କରେ। ଗୋଡ଼ରେ ମଧ୍ୟ କମ୍ପନ ହୁଏ, ବଡ଼ିରେ ମଧ୍ୟ କମ୍ପନ ହୁଏ, ତାଙ୍କର ବେକରେ ମଧ୍ୟ ଧୀରେ ଧୀରେ ସେଇଟା କମ୍ପନ ହୁଏ ଏବଂ କଥା କହିବାରେ ମଧ୍ୟ ସେମାନଙ୍କର ଅସୁବିଧା ହୁଏ। ସେଇଟାକୁ କୁହାଯାଏ ଟ୍ରେମର ବା କମ୍ପନ। ସେକେଣ୍ଡ ପଏଣ୍ଟ ହେଲା ରିଜିଡ଼ିଟି। ରିଜିଡ଼ିଟି ମାନେ ବଡ଼ିର ଷ୍ଟିଫନେସ୍। ଷ୍ଟିଫନେସ୍ ମାନେ ଯେତେବେଳେ ବଡ଼ି ଆପଣଙ୍କର ଯେତେବେଳେ ଆମର ବହୁତ ଫ୍ଲାସିଡ୍ ବା ଆପଣଙ୍କର ଯେଉଁ ଲୁଜ୍ ଥାଏ, ସେଟା ଲୁଜ୍ ନ ରହିକି ବଡ଼ିଟା ଆସ୍ତେ ଆସ୍ତେ ସେଟା ଟାଇଟ୍ ହୋଇଯାଏ, ସେଟାକୁ କୁହାଯାଏ ରିଜିଡ଼ିଟି। ତାପର ସିମ୍ପଟମ୍ସ ହେଲା ଏ ଫର୍ ଏକାଇନେସିଆ ବା ବ୍ରାଡ଼ିକାଇନେସିଆ। ବ୍ରାଡ଼ିକାଇନେସିଆର ଅର୍ଥ ହେଲା ଆପଣ ଧୀରେ ଧୀରେ ସ୍ଲୋ ହେଇଯିବା। ମାନେ ଯେତେବେଳେ ଧରିନିଅନ୍ତୁ ଆପଣଙ୍କର ଖାଇବା ପାଇଁ ବା ଚାଲିବା ପାଇଁ ସମୟ ଅଳ୍ପ ସମୟ ଲାଗୁଥିଲା, ସେଟାକୁ ଆପଣଙ୍କର ଅଧିକା ସମୟ ଲାଗିବ। ଏବଂ ଲାଷ୍ଟ ସିମ୍ପଟମ୍ସ ହେଲା ପି, ପୋସ୍ଚୁରାଲ ଜିଡିନେସ୍ ବା ପୋସ୍ଚୁରାଲ ଇନଷ୍ଟାବିଲିଟି। ମାନେ ଯେତେବେଳେ ଆପଣ ଚାଲିବେ, ସେତେବେଳକୁ ଆପଣଙ୍କୁ ଠିକ୍ ଭାବରେ ଆପଣଙ୍କର ଗୋଡ଼ ପଡ଼ିବ ନାହିଁ, ଆପଣ ଅନଷ୍ଟେଡ଼ି ହେଇଯିବେ ଏବଂ ସେତେବେଳେ ପେସେଣ୍ଟ ମାନେ ପଡ଼ି ବି ଯାଆନ୍ତି। ଏଇ ଚାରିଟି ଲକ୍ଷଣ ହେଲା ପ୍ରିଡୋମିନେଣ୍ଟ ମୋଟର ସିମ୍ପଟମ୍ସ ପାର୍କିନସନ୍ ଡିଜିଜ୍ର। ଏବଂ କେତୋଟି ସିମ୍ପଟମ୍ସ ରହୁଛି ନନ୍ ମୋଟର ସିମ୍ପଟମ୍ସ। ବହୁତ ଗୁଡ଼ିକ କ୍ଷେତ୍ରରେ ମୋଟର ସିମ୍ପଟମ୍ସର ଆଗରୁ ମଧ୍ୟ ଷ୍ଟାର୍ଟ ହେଇପାରେ ବା ମୋଟର ସିମ୍ପଟମ୍ସ ଭିତରେ ମଧ୍ୟ ଷ୍ଟାର୍ଟ ହେଇପାରେ। ସେଗୁଡ଼ିକ କ'ଣ ରହୁଛି? ଯେମିତିକି ଧରିନିଅନ୍ତୁ ଶୁଙ୍ଘିବାରେ ଅସୁବିଧା ହେବା, ଆପଣଙ୍କର ତରକାରୀ ସ୍ମେଲ୍ ବା କିଛି ଗନ୍ଧ ସ୍ମେଲ୍ ସେମାନେ ଜାଣିପାରନ୍ତି ନାହିଁ। ତାପରେ ପରିସ୍ରାର ସିମ୍ପଟମ୍ସ ଆସେ, ଯେମିତିକି ତାଙ୍କୁ ପରିସ୍ରା ଘନ ଘନ ଲାଗେ ବା ପରିସ୍ରାର ବହୁତ ବେଗକୁ ଲାଗେ ବା ଆପଣଙ୍କର କପଡ଼ାରେ ମଧ୍ୟ ପରିସ୍ରା ହେଇଯାଏ ଏବଂ ପାଇଖାନାରେ ମଧ୍ୟ କନଷ୍ଟିପେସନ୍ ବା ଲୁଜ୍ ମୋସନ୍ ହୁଏ। ଆସ୍ତେ ଆସ୍ତେ ତାଙ୍କର ମେମୋରି କମିଯାଏ ବା ଆପଣଙ୍କର ସ୍ମରଣ ଶକ୍ତି କମିଯାଏ। ବହୁତ ସେମାନେ ଚିଡ଼ଚିଡ଼ା ହେଇଯାଆନ୍ତି ବା ତାଙ୍କର ବିହେଭିଅରାଲରେ ମଧ୍ୟ ବହୁତ ପରିବର୍ତ୍ତନ ହେଇଥାଏ। ସେମାନଙ୍କର ହାଲୁସିନେସନ୍ ବା ଡିଲ୍ୟୁଜନ୍ ମଧ୍ୟ ଦେଖାଦେଇଥାଏ। ତାଙ୍କର ସ୍ଲିପ୍ ବା ନିଦରେ ମଧ୍ୟ ତାଙ୍କର ଡିଷ୍ଟର୍ବାନ୍ସ ହୁଏ ଆଉ ସେମାନେ ମଧ୍ୟ ଧୀରେ ଧୀରେ ଭୁଲିଯାଆନ୍ତି। ତ ଏଇସବୁ ସିମ୍ପଟମ୍ସ ଗୁଡ଼ିକ, ବହୁତ ଗୁଡ଼ିକ ସିମ୍ପଟମ୍ସ ନନ୍ ମୋଟର ସିମ୍ପଟମ୍ସ ମଧ୍ୟରେ ଦେଖାଯାଇଥାଏ। ଏବଂ ପାର୍କିନସନ୍ ଡିଜିଜ୍ ଗୋଟିଏ ପ୍ରୋଗ୍ରେସିଭ୍ ଡିଜିଜ୍। ତା ମାନେ ସେଟା ଧୀରେ ଧୀରେ ଆସ୍ତେ ଆସ୍ତେ ପ୍ରୋଗ୍ରେସ୍ କରେ। Over a period of like 5 to 10 year ଭିତରେ ପେସେଣ୍ଟ ମାନେ ଆସ୍ତେ ଆସ୍ତେ ସେମାନେ ଏଇ ଡିଜିଜ୍ ମାଧ୍ୟମରେ ସେମାନେ ହ୍ୱିଲ୍ ଚେୟାରକୁ ଆସିଯାଆନ୍ତି ବା କେତେଜଣ ପେସେଣ୍ଟ ବେଡ୍ ବାଉଣ୍ଡ ମଧ୍ୟ ହେଇଯାଇଥାନ୍ତି। ତ ତେଣୁ ପାର୍କିନସନ୍ ରୋଗ ହେବାର କାରଣ କ'ଣ? ଯେମିତିକି ମୁଁ କହିଲି, ଆପଣଙ୍କର ପ୍ରଥମ କାରଣ ହେଲା ଆମର ଯେଉଁଟାକି ଆମର ଡୋପାମିନ୍ ସିକ୍ରିସନ୍ସ ଯେତେବେଳେ କମିଯାଉଛି, ସେତେବେଳେ ଆମର ପାର୍କିନସନ୍ ରୋଗ ରହୁଛି। ତ ସେଇଟା ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାହେଇଛି, ଗୋଟେ ପ୍ରାଇମେରୀ ପାର୍କିନସନ୍ ଡିଜିଜ୍ ଏବଂ ସେକେଣ୍ଡାରୀ ପାର୍କିନସନ୍ ଡିଜିଜ୍। ପ୍ରାଇମେରୀ ପାର୍କିନସନ୍ ଡିଜିଜ୍ରେ ଆମର ଯେଉଁଟା ସିଣ୍ଡୋପା, ଆମର ଯେଉଁଟା ଡୋପାମିନ୍ କମିଗଲେ ଆମର ସେଇଟା ହୁଏ, ସେଇଟା ବହୁତ କମନ୍। ସେଇଟାକୁ ଆମେ ଇଡ଼ିଓପାଥିକ୍ ପାର୍କିନସନ୍ ଡିଜିଜ୍ ବୋଲି କହିଥାଉ। ସେକେଣ୍ଡାରୀ ପାର୍କିନସନ୍ ରୋଗର ଲକ୍ଷଣ ଗୁଡ଼ିକ କ'ଣ ବା କାରଣ ଗୁଡ଼ିକ କ'ଣ? ଯେମିତିକି ଆପଣଙ୍କର କିଛି କେମିକାଲ ସଂସ୍ପର୍ଶରେ ଆସିଲେ, ଯେମିତିକି ଆମର କୀଟନାଶକ ଔଷଧ ଯେଉଁମାନେ ପକାଉଛନ୍ତି, ସେମାନଙ୍କର ମଧ୍ୟ ପାର୍କିନସନ୍ ରୋଗ ହୁଏ। ମାଙ୍ଗାନିଜ୍ ବା କେତୋଟି ସବଷ୍ଟାନ୍ସ ସଂସ୍ପର୍ଶରେ ଆସିଲେ ମଧ୍ୟ ପାର୍କିନସନ୍ ରୋଗ ହୁଏ। ଯେଉଁମାନେ ହେଡ଼୍ ଇଞ୍ଜୁରି ଯେଉଁମାନଙ୍କର ହେଇଯାଇଛି ବା ଯେଉଁମାନେ ପ୍ରଫେସନାଲ ବକ୍ସର ମାନେ ଥାଆନ୍ତି, ସେମାନଙ୍କର ପାର୍କିନସନ୍ ରୋଗ ହେବାର ସମ୍ଭାବନା ଥାଏ। ତାପରେ ଯେଉଁମାନଙ୍କର ବ୍ରେନ୍ ଷ୍ଟ୍ରୋକ୍ ବା ପାରାଲିସିସ୍ ଟାଇପ୍ର ରୋଗ ହୁଏ, ଯେଉଁଥିରେ କି ବେସାଲ ଗାଙ୍ଗ୍ଲିଆ ପାର୍ଟର ଇନଭଲଭମେଣ୍ଟ ହୁଏ, ସେଥିରେ ମଧ୍ୟ ପାର୍କିନସନ୍ ରୋଗର ହୁଏ। ବହୁତ ଗୁଡ଼ିକ ମେଡ଼ିସିନ ମାଧ୍ୟମରେ, ଯେମିତିକି ଆମେ ଗ୍ୟାସ୍ ମେଡ଼ିସିନ ବହୁତ ଖାଉଛୁ, ଲିଭୋସଲଫିରାଇଡ୍ ଗ୍ରୁପ୍ର ବା ଡମ୍ପେରିଡନ୍ ଗ୍ରୁପ୍ର ଔଷଧ ଗୁଡ଼ିକର ଖାଇଲେ ମଧ୍ୟ ଆପଣଙ୍କର ସ୍ଲୋନେସ୍ ବା ପାର୍କିନସନିଜିମ୍ ହୁଏ। ଏବଂ କେତୋଟି ଇନଫେକ୍ସନ୍, ଧରି ନିଅନ୍ତୁ HIV infection ହେବ ବା TB infection ହେବ ବା VDRL ବା ସିଫିଲିସ୍ ଇନଫେକ୍ସନ୍ରେ ମଧ୍ୟ ଆମର ପାର୍କିନସନ୍ ରୋଗ ହୋଇଥାଏ। ତ ବର୍ତ୍ତମାନ ତାର ଟ୍ରିଟମେଣ୍ଟ ପର୍ପସ୍କୁ ଆସିବା। ଆମେ କେମିତି ଡକ୍ଟରମାନେ କେମିତି ତାର ଡାଇଗ୍ନୋସିସ୍ କରିଥାଉ? ଡାଇଗ୍ନୋସିସ୍ କରିବା ପାଇଁ ସବୁଠୁ ମୁଖ୍ୟ ଇନଭେଷ୍ଟିଗେସନ୍ ଆମେ କରୁ, ଯେଉଁଟାକି MRI scan ବା ମ୍ୟାଗ୍ନେଟିକ୍ ରେଜୋନାନ୍ସ ଏଞ୍ଜିଓ ଇମେଜିଂ ସ୍କାନ୍ କରାଯାଏ। ଏବଂ ତାପରେ ବହୁତ ଗୁଡ଼ିକ ଆମର ଏବେ ବର୍ତ୍ତମାନ ବହୁତ ଆଡ଼ଭାନ୍ସ ପରେ nuclear scan and DOTATOC scan ଏଗୁଡ଼ିକ ସବୁ ମଧ୍ୟ ଆଭେଲେବୁଲ୍ ରହୁଛି। ତ ଆର ଟ୍ରିଟମେଣ୍ଟଟା କ'ଣ କରାଯାଏ? ତ ଟ୍ରିଟମେଣ୍ଟଟା ତିନିଟା ଷ୍ଟେଜ୍ରେ ଆମେ ଟ୍ରିଟମେଣ୍ଟ କରିଥାଉ। ଗୋଟେ ଫାର୍ଷ୍ଟ ଷ୍ଟେପ୍ ହେଲା ମେଡ଼ିସିନ। ମେଡ଼ିସିନ ମାଧ୍ୟମରେ ଆମେ ଯେଉଁଟାକି ଆମର ଲିଭୋଡୋପା ସିଣ୍ଡୋପା କମ୍ବିନେସନ୍ ରହୁଛି, that is the gold standard medicine। ଏବଂ ତାପରେ ଅନ୍ୟ ସବୁ ମେଡ଼ିସିନ ଗୁଡ଼ିକ ମଧ୍ୟ ଅଛି, ଯେଉଁଗୁଡ଼ିକ ଡୋପାମିନ୍ ଏଗୋନିଷ୍ଟ, ଆମାଣ୍ଟାଡିନ୍, ଏଗୁଡ଼ିକ ସବୁ ବିଭିନ୍ନ ପ୍ରକାର ମେଡ଼ିସିନ ଗୁଡ଼ିକ ଆମ ପାଖରେ ଆଭେଲେବୁଲ୍ ଅଛି। ସେକେଣ୍ଡ ଟ୍ରିଟମେଣ୍ଟ ହେଲା ଆମର ଗୋଟେ ଇଞ୍ଜେକ୍ସନ୍ ଆମେ ଦେଉ, ଯେଉଁଟାକି ଏପୋମର୍ଫିନ୍ ଇଞ୍ଜେକ୍ସନ୍, ଯେଉଁଟାକି ଆମେ ପ୍ରଥମେ ଟ୍ରାଏଲ୍ କରୁ, 1 ml, 2 ml, 3 ml ଦେଲା ପରେ ଆମେ ତାପରେ ଏପୋମର୍ଫିନ୍ ଇଞ୍ଜେକ୍ସନ୍ ଦେଉ ବା ଏପୋମର୍ଫିନ୍ ପମ୍ପ ମଧ୍ୟ ଦିଆଯାଏ। ଥାର୍ଡ଼ ଷ୍ଟେଜ୍ଟି ହେଲା ଆପଣଙ୍କର ଅପରେସନ୍ ବା ସର୍ଜିକାଲ ପ୍ରୋସିଜିଅର ସେଟା କରାଯାଏ, ଯେଉଁଟାକି ଆମର ଗୋଟେ ଡିପ୍ ବ୍ରେନ୍ ଷ୍ଟିମୁଲେସନ୍ ଗୋଟେ ପ୍ରୋସିଜିଅର ଅଛି। ଯେମିତିକି ଆମର ହାର୍ଟରେ ଯେମିତି ପେସମେକର ଲଗାଯାଏ ସେଟାକୁ ହାର୍ଟକୁ ଠିକ୍ରେ ଫଙ୍କସନ୍ କରିବା ପାଇଁ, ସେମିତି ବ୍ରେନ୍ରେ ମଧ୍ୟ ଗୋଟେ ପେସମେକର ଲଗାଯାଏ, ଯେଉଁଥିରେ କି ବ୍ରେନ୍ର ଫଙ୍କସନ୍ ଠିକ୍ ଭାବରେ ହେଇପାରେ। ସେଟାକୁ କୁହାଯାଏ ଡିପ୍ ବ୍ରେନ୍ ଷ୍ଟିମୁଲେସନ୍। ଆଉ ଅନ୍ୟ ପ୍ରକାର ଲିଜନେକ୍ଟମି ମଧ୍ୟ ସର୍ଜରୀ ଅଛି, ଯେଉଁଟାକି ଆମେ ବ୍ରେନ୍ର ସ୍ପେସିଫିକ୍ ପାର୍ଟକୁ ଆମେ ଯଦି ବାହାର କରିଦେବୁ, ତାହେଲେ ମଧ୍ୟ ଆପଣଙ୍କର ଟ୍ରେମର ପରିମାଣ ମଧ୍ୟ କମ୍ ରହିବ। ବଟ୍ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଆପଣଙ୍କର ପାର୍କିନସନ୍ ରୋଗର ଔଷଧ ଗୁଡ଼ିକ ଜୀବନବ୍ୟାପୀ ଔଷଧ, ସେଗୁଡ଼ିକ ବନ୍ଦ କରିବା ଜମା ଉଚିତ ନୁହଁ ଏବଂ ଡକ୍ଟରଙ୍କ ପରାମର୍ଶ ମାଧ୍ୟମରେ ଆମେ ଔଷଧ ଗୁଡ଼ିକୁ କମ୍ ବେଶୀ କରିପାରିବା। ତାପରେ ଫୋର୍ଥ ଥିଙ୍ଗ ହେଲା ଆମେ କେୟାର ଟେକର ବା ଯେଉଁମାନେ ପାର୍କିନସନ୍ ରୋଗୀର ଯେଉଁମାନେ ପେସେଣ୍ଟମାନଙ୍କୁ ଆମେ ସେଇଟା ବୁଝାଉ, ସେଇଟା ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯେମିତିକି ପାର୍କିନସନ୍ ରୋଗୀମାନେ ଯେତେବେଳେ ଚାଲନ୍ତି, ସେମାନଙ୍କୁ ପଡ଼ିଯିବାର ଭୟ ରହେ। ତ ତେଣୁ ଆମେ ତାଙ୍କୁ ଘରେ ଗୋଟେ ଆଟମୋସ୍ଫିୟର କରିବା ପାଇଁ କହୁ, ଯେଉଁଥିରେ କି ପଡ଼ିବାର ଆପଣଙ୍କର ଭୟ କମ୍ ରହିବ। ଯେମିତିକି ସେମାନେ ଗୋଟେ ଆପଣ ଟ୍ରାଇପଡ଼ ବାଡ଼ି ନେଇପାରିବେ ବା ଆପଣ ୱାକର ନେଇପାରିବେ ବା ଆପଣଙ୍କର ଯଦି ତାଙ୍କର ସେ ବାଥରୁମ୍ ଯେଉଁଟାକି ସେମାନେ ୟୁଜ୍ କରୁଛନ୍ତି, ଆଣ୍ଟି ସ୍କିଡ୍ ଟାଇପ୍ର ଟାଇଲ୍ସ ଲଗାଇବା ଦରକାର ବା ତାଙ୍କୁ ପାଖରେ ଆପଣଙ୍କର ରେଲିଂ ଧରିବା ଦରକାର, ଯେମିତିକି ସେ ପଡ଼ି ନଯିବେ। ତ ସେଇ ସବୁ ଜିନିଷ ଗୁଡ଼ିକ ଆମେ ଆପଣଙ୍କର କେୟାର ଟେକରକୁ କହୁ ଏବଂ ପାର୍କିନସନ୍ ଡିଜିଜ୍ର ପେସେଣ୍ଟମାନଙ୍କୁ ସବୁବେଳେ ଆମେ ତାଙ୍କୁ କହୁ ଯେ ଆପଣଙ୍କର ହେଉଛି ବ୍ୟାୟାମ କରିବା ଦରକାର ଅଛି, ମର୍ଣ୍ଣିଂ ୱାକିଂ କରିବା ଦରକାର ଅଛି, ସୁଷମ ଖାଦ୍ୟ ଖାଇବା ଦରକାର ଅଛି ଏବଂ ଯେମିତିକି ଆମେ ରାତିରେ ତାଙ୍କୁ ହାଇ ପ୍ରୋଟିନ୍ ଖାଦ୍ୟ ଖାଇବା ପାଇଁ ତାଙ୍କୁ ୟୁଜୁଆଲି ବାରଣ କରିଥାଉ, କାହିଁକି ପ୍ରୋଟିନ୍ ଜାତୀୟ ଖାଦ୍ୟ ଆମର ସେ ଲିଭୋଡୋପାର ଏବଜର୍ଭେସନଟା କମେଇ ଦେଇଥାଏ। ସବୁଠୁ ବଡ଼ କଥା ହେଲା ପାର୍କିନସନ୍ ଡିଜିଜ୍ଟାକୁ ଆମେ ପୁରାପୁରି ଠିକ୍ ବା ନିରାକାର କରିପାରିବୁ ନାହିଁ, କିନ୍ତୁ ମେଡ଼ିସିନ ମାଧ୍ୟମରେ ତାଙ୍କର ଲାଇଫଷ୍ଟାଇଲର ନିଶ୍ଚୟ ପରିବର୍ତ୍ତନ କରିପାରିବୁ ଏବଂ ଡିଜିଜ୍ର ପ୍ରୋଗ୍ରେସନକୁ ନିଶ୍ଚୟ ହଲ୍ଟ କରିପାରିବୁ। ଧନ୍ୟବାଦ।